ସମର୍ପି ହାତ ଧୁଅ। ସାତ ପିଣ୍ଡ ତୁଳସୀ ଦିଅ। ସାତ ପିଣ୍ଡ ତୁଳସୀ ସମର୍ପୟା।
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଜି ଅଛି ମୋ ବାପାଙ୍କ ଶ୍ରାଦ୍ଧ। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି ରାଇରଙ୍ଗପୁର। ତ ଦେଖନ୍ତୁ, ଏଇଟା ଆମ ଘର, ଜାଣିପାରୁଥିବେ। ଆଉ
ସିନ୍ଦୁର ଥିବ ଜେଜେମା ଦେଖିଆ ସିନ୍ଦୁର।
ଥିବ, ଜେଜେମାଙ୍କ ଥିବ। ଜେଜେମା ଥିବ। କିଏ ସେପଟେ କବାଟ ଖଡ଼ଖାଟ କରୁଛନ୍ତି? ଜେଜେ କରୁଥିବେ। ଯାଉ ଯାଇନାହାନ୍ତି, ଦେବେ ସେ। ତ ଏବେ ପୋଛାପୋଛି ଚାଲିଛି, ଝାଡ଼ୁ କାମ ଚାଲିଛି, ଛୁଆମାନଙ୍କୁ ଖୁଆଇ ଖୁଆ ଦେଇଛି। ତ ନନା ଆସିବେ 10:30 ବେଳକୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୂଜା ବି ଦେଖିବା, ଆଉ କିଏ କିଏ ଆସୁଛନ୍ତି ଘରକୁ ଖାଇବା ପାଇଁ, ପୁରା ଅଲ୍ ଭିଡ଼ିଓ ଦେଖେଇବି ମୋବାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
3 ଟଙ୍କା।
ସେ ଟଙ୍କା 2 ଟଙ୍କା ନେଉଛି। ଏଇ ସିନ୍ଦୁର 6 ଟଙ୍କାରେ ମୁଁ ନବରାତ୍ରି ନେଇଥିଲି, 8 ଟଙ୍କା। 5 ଟଙ୍କା ଥିଲା।
10 ଟଙ୍କା ମୁଁ ସବୁବେଳେ ନିଏ।
10 ଟଙ୍କାରେ?
ହଁ।
ଆମେ 5 ଟଙ୍କାରେ କିଣୁ। କ'ଣ ସିନ୍ଦୁର?
5 ଟଙ୍କା ସେଇଟା।
ଏଇଟା 8 ଟଙ୍କା ହେଇଯାଇଛି।
10 ଟଙ୍କା।
ଆରମ୍ଭରୁ 5 ଟଙ୍କା କିଣେ। ଏଇ ବର୍ଷ ବଢିଯାଇଛି, ଯୋଉ ଏଇ ଯୋଉ ପଛ ମାଛ।
ଆଉ ପଛା ମାଛ କରିବିନି।
ଚାଉଳଟା କହି ନନା ଆସିଛି।
ଚାଉଳ।
ତଳକୁ ହଡ଼ବଡ଼।
ଆମେ ଗାଧେଇ ପାଧେଇ ସାରିଲୁ, ଏଇନା ଯାଉଛୁ ଦୋକାନ ସଉଦା କିଣିବା। ନାଇଁ ବୁଚୁକୁ କ'ଣ ହାଇ କର, ହାଇ କଲୁ ଟିକେ। କ'ଣ ଦଉଛୁ? ହାଇ କର, ହାଇ କରିବ। ସେ ଘରକୁ ଯିବ ଖାଲି ହେଉଛି। ଚାଲ, ପଇସା ନେଇକି ଯାଉଛି ମୁଁ। 10:30 ବେଳକୁ ନନା ଆସିବେ। ଇଏ ଗାଧଉନାହାନ୍ତି, ବସୁଛନ୍ତି।
କହିଛନ୍ତି 10ଟା 10:30 ଭିତରେ। ବାପା କହିବେ ମୁଁ ସବୁ ସେଠି ସଜ କରିଦେଇଛି, ତମମାନେ ବି କିସ କରୁଛ କି ଆଉ?
ଚାଲ।
ଚାଲ।
ଚାଲ ଚାଲ, ଯିବା।
ନାସ୍ତା କରିବନି ନା ତମମାନେ?
ନାସ୍ତାରେ ଉପମା କରିଦେବି ଆସିଲେ ଆଉ ଦିପହରେ ତ ଘଣ୍ଟା।
ଜୁତା ପିନ୍ଧେଇ ଦେ। କ'ଣ ପିନ୍ଧେଇ ଦିଅ? ର, ପିନ୍ଧେଇ ଦଉଛି, ର।
ଆଇପା ଯା, ଆଇବୁ ସେଠି ଉପରେ ବସୁନୁ।
ସେଇ ଚପଲଟା ମୋର ଅଙ୍କଲ କିଣିଦେଲେ ବେକାର, 600 ଟଙ୍କା ବେକାର। ସେଇ ଚପଲଟା କହିଲେ ନା ଏଟା ପିନ୍ଧିକି ମୋର ଯିବନି।
ଦେଖ।
ବେକାର କିଣିଥିଲ ବେ, ଆଉ ଆଣିଛି କେଠି ଚପଲଟା ମୁଁ? ସେଇ ଚପଲଟା ଆଗ ମାରୁଛି ମୋର ଖାଲିଟା ଅଲଗା ଗୋଟେ କିଣିଥିଲା ଭଲ ହେଇଥାନ୍ତା। ନିଦ ମାରୁଛି କାହିଁ, ଖାଲି ଅଳସୁଆ ଲାଗୁଛି ପାଗରେ।
ଅଲଗା ଘର ଅବସ୍ଥା।
ଘରେ ଯାଇକି ବସି ପାରିବିନି କି ଗୋଟେ କାମ କରୁଛୁ।
ମୁଁ ତ ରାଇରଙ୍ଗପୁର ଆଗ କରିଦିଏ ମତେ ପୁରୁଣା ପାଟି। ଆମେ ଏଇନା ଆସିଛୁ ସଉଦା କିଣିବାକୁ। ହଁ, ମନି ଆଣ୍ଟି, ମନି ଆଣ୍ଟି ଛତା
ଆଉ କିଛି?
ଏଇଟା
ଏଇଟା କଣ ମତେ ଏଇଟା ନା, ମତେ କିଲିକିଆ ଦିଟା ଦିଅ।
ହଁ, ରିଫାଇନ୍ ତେଲଟା।
କିଲିରେ କେତେ ଆସୁଛି କିଲିକିଆ ବାଲା?
100।
ଦେଖନ୍ତୁ, ଆମ ଗଛରେ କେତେ ଆମ୍ବଡ଼ା ହେଇଛି। ଖାଲି ଅଙ୍ଗୁର ପେଣ୍ଠା ପରେ ଦେଖାଯାଉନି, ଏପଟୁ ଭିଡ଼ିଓରେ ଦେଖାଯାଉନି। ଅଙ୍ଗୁର ପେନ୍ଥା ପରିକା ହେଇଛି ବାବା ତ।
ଆମ୍ବଡ଼ା ଖଟା ଜାଣିଛନ୍ତି ଲୋକ ଜାଣିଛନ୍ତି।
ଆମ୍ବଡ଼ା ଖଟା ଭଲ ଲାଗେ। ଆମ୍ବଡ଼ା ଖଟା କରିକି ଦେଇଦେବା।
ହଁ ଭାଇ, ଭାତରେ ବଢିଆ ଲାଗନ୍ତା ଏଇନା ଟିକେ ଡାଲମା ସାଙ୍ଗରେ।
ହଁ।
ହଁ, ତୋଳିବା କେମିତି?
ତୋଳିବ କଣ? ଏଇଟା ଏତେ ଗୁଡ଼ା ପଡିଛି ତଳେ।
ଦେଖୁଛି ଭାଇ, ତଳୁ ଉଠେଇବୁନି, ମାଡ଼ି ମାଡ଼ିକା ଯାଇଛି ଉଠେଇବୁ।
ନା, ଗୋଟା ଗୋଟା ଭଲ ଭଲ ପଡିଛି, ଗୋଟେ ଗୋଟେ।
ଯାଇଛି ମାଡ଼ି ମାଡ଼ି ଚପଲ ଯାଉନୁ କିଏ ଯାଇଛି ଘୁଅ ମୁହଁ ଏଇ ଚପଲ ଭଲ କରି ଏଇଟା ମାଡ଼ି ଉଠେଇବି।
ଏଇଠି ଗୋଟେ ପଥର ମାରିଲେ, ଗୋଟେ ହଲେଇଲେ ପଡିବ, ଟିକେ ହଲେଇ ଦେଲେ ଗଛ ପେନ୍ଥା ପଡିଯିବ।
ସେଇଟା ହଁ, ଚାଲ, ଏଇଟା ଗୋଟେ ପକେଇଦବା, ଚାଲ ରଖିଦେଇକି।
ଏଇ ଗଛଟା ବୋହିକି ନେଇଯିବି ଯାଉଛି ଆମ ଘରକୁ, ଖାଲି ଡେଲି ଖାଉଥିବି ବସି।
ପୁରା ଆମ୍ବଡ଼ା ଆସିଲା, ମୁଁ କରତେ କଷ୍ଟ ବୋଲି ମନା କରିଦିଏ।
ଆମ ଗଛ।
କରିପାରିବିନି। ମତେ ସିଝେଇ ଦେଇକି ରସୁଣ ଦେଇକି ଲଙ୍କା ଦେଇକି ଦଳି ଖାଇଲେ ବଢିଆ ଲାଗେ।
ଆମେ ଆମଟା ଦେଖୁଛୁ। ସେତିକି ଆଣିଛ ବୋଇତାଳୁ। ଏଇଟା ମୋ ଜେଜ।
ଏଇ ବୋଇତାଳୁଟା, ସେଇ ବୋଇତାଳୁଟା ଆଗେ କାଟ। ହଁ, ଏଇଟା ତ କଦଳୀ ପକେଇ
ପଡ଼ିବୁ ପଲଟି ହେଇକିରି।
ଛାନିଆ କାଇଁ ହଉଛ?
ଭାତ, ଡାଲମା, ଭଜା ହବ।
ଏଟା ଆଉ କିସ କରିବାର ଅଛି କି ନାଟକ ଆଣୁ କାଟେ ଆମ୍ବଡ଼ା ତ ଆଉ ତୋର ଲାଗି କରିବନି ନହେଲେ।
ହେଇଗଲା ବାସ୍।
ରଖିଥା।
ଏଠି 10 ଟଙ୍କା 11 ଟଙ୍କା କି 21 ଟଙ୍କା ପକେଇଦବ।
ଲୁଣ ପୁରେଇକି ଦେ।
ନା, ମୁଁ ଆମ୍ବଡ଼ା ନେଇକି ଆସିଲି, ଆମର ହବ ଆମ୍ବଡ଼ା।
ଉପମା ଟିକେ ଥରେ ପୂଜା କଲେ ଟିକେ ଟିକେ ଖାଇବ ଟିକେ ଅଛି।
ନା, ଏଇ ଯୋଉ ଗଲାବେଳେ
କଣ?
ଉପମା ଭଲ ଲାଗୁଛି, ଭଲ ଲାଗୁଛି।
ପୋଡ଼ି ଲାଗୁଛି, କହିଲେ ଦିଥର ମୋର ପୋଡ଼ି ଲାଗୁଛି।
ଢାଙ୍କଣ କାହିଁ ଖାଲି କରିଦଉଛ? ପୋକ ପଡ଼ିବ, କେନ୍ଦ୍ରି ପଡ଼ିବ। ଗୋଳେଇକି ରଖୁଛ।
ପୁଣି ପାଣି କୋଉଠି ନେଇ ଆଇଲା?
ଏଥିରେ ଥିଲା, ଏଠି ନେଇଯାଉଛି, ମୋର ଦରକାର ଅଛି।
ହେଲା, ମୁଁ ଦେଇଥିଲି, ପିଲା ତାକୁ ଦେଇଥିଲି। ପ୍ରଥମେ ଛଅଟା ପିଲା ମୁଁ ତାକୁ ଦେଇଥିଲି। ଆମର ସେ ହଷ୍ଟେଲ ପିଲା, ହଷ୍ଟେଲ ସହ ଛଅଟା ପିଲା ମୁଁ ତାକୁ ଦେଇଥିଲି। ନିଜକୁ ବହୁତ ବିଦ୍ୱାନ ମନେ କରନ୍ତି, ତାଙ୍କୁ ତ ସେ ଚୁପ୍ କରେଇଦେଲା ମନ୍ଦିର ଭିତରେ।
କଣା ଫଟା ନାହିଁ। ଯାଉଛି କଦଳୀ ପତ୍ର ଆଣିବା ପାଇଁ। ଚାଲ, ଫାଇନାଲି କଦଳୀ ପତ୍ର ପାଇଗଲି।
ମୋ ମାମୁଙ୍କର ବାପା, ମୋ ମାମାଙ୍କର ବାପାଙ୍କ ନାଁ ଅଛି। ତ ୟାଙ୍କର ଦୁଇ ଭଉଣୀଙ୍କର ସିଗ୍ନେଚର ଦରକାର। ଯେତେବେଳେ ଏଠି ପକେଇ ଦିଅ ତୁଳସୀ ପତ୍ର। ହେଲା, ସେଠି ତୋ ପାଖରେ ଫୁଲ ଅଛି କି? ହାତ ଧୋ, ବୁଝିଲ? ହାତ ଫୁଲ ନିଅ। ଫୁଲଟା ପାଖରେ ରଖିଥାଅ, ଫୁଲ ଦରକାର ହବ। ଫୁଲଟା ସାମ୍ନା ରଖ ନା, ସାମ୍ନା ରଖ ଜ୍ୟୋତିଟା। ହଁ, ବାସ୍, ସେଠି ପକାଅ ଫୁଲ, ସେଠି ପକାଅ ଫୁଲ, ଉପରେ ପକାଅ।
ଆଉ କ୍ଷୀର ନବ ନାହିଁ, କଞ୍ଚା କ୍ଷୀର?
ନିଆ ହେଇଛି, ନିଆ ହେଇଛି, ନିଆ ହେଇଛି, ନିଆ ହେଇଛି। ଏଠି ତୁଳସୀ ପତ୍ର ପଡ଼ିଛି। ହେଲା, ହଁ, ହାତ ଏ ଡାହାଣ ହାତ ଟିକେ ପାଣି ନିଅ, ଭଲ ପାଣି ମୁଁ ଦଉଛି। ହାତ ଧୁଅ, ହାତରେ ଫୁଲ ଟିକେ ନିଅ। ଓମ୍ ତଦ୍ବିଷ୍ଣୁಂ ପରಂ ପଦಂ ସ୍ଥାପସ୍ୟन्ति ଶ୍ରେୟः ଦେବ ଚକ୍ରକାଳସର୍ଗକବସ୍ୟ ଦେବ କାମସର୍ଗକବସ୍ୟ ଦେବନ୍ତେ ତୁଭ୍ୟಂ ଏସଂ ପିଣ୍ଡକାୟ ସୁଧାନମ। ବୋଲେଇ ଦିଅ ପାଣିଟା, ଫୁଲଟା ପକେଇ ଦିଅ ସେଠି। ହେଲା, ହାତ ଧୁଅ। ଓମ୍ ଫୁଲ ନିଅ, ହାତ ଫୁଲ ନିଅ। ଅଗ୍ନିବର୍ଣ୍ଣାୟ ଓಂ ପିତୃସ୍ଥାନ ତୁଭ୍ୟಂ ଈଶଂ ପିଣ୍ଡକାୟ ସମର୍ପୟାମି। ଫୁଲଟା ପକେଇ ଦିଅ, ହାତ ଧୁଅ। ଓಂ ପିତୃଲୋକାନାଂ ପିତୃଦେବ, ଫୁଲ, ପିତୃଲୋକାନାଂ ପିତୃଦେବାନାं ତୁଭ୍ୟಂ ଏଷ ପିଣ୍ଡୋଦକକ୍ରିୟାः। ବୋଲେଇ ଦିଅ। ଓಂ ତୁଭ୍ୟಂ ନମଃ। ବାସ୍, ହାତ ଧୁଅ। ନା, ସିଧା ବସ। ପୁଷ୍ପಂ ସମର୍ପୟ, ହାତ ଧୁଅ। ଶ୍ରାଦ୍ଧପିଣ୍ଡ ତୁଳସୀ ଦିଅ। ଶ୍ରାଦ୍ଧପିଣ୍ଡ ତୁଳସୀ ସମର୍ପୟାମି। ହାତ ଧୁଅ। ଓಂ ଶ୍ରାଦ୍ଧପିଣ୍ଡକାୟ ପାଣି ଟିକେ ଦିଅ। ଶ୍ରାଦ୍ଧପିଣ୍ଡକାୟ ଜଳଦାनं କୁରୁତଃ। ହାତ ଧୁଅ, ସେ ଛାଡ଼ି ଦିଅ, ହାତ ଧୁଅ। ହେଲା, ଏମିତି ଛୋଟ ଗୋଟେ ଦିଅ, ଛୋଟ ସାଇଜର। ଓମ ଲେପସ୍ୟ ତୃପ୍ତସ୍ୟ ଲେପ ଭାଗಂ ତୁଭ୍ୟಂ ସମ୍ପ୍ରଦୟାମି ସମ୍ପ୍ରଦୟ। ହାତ ଧୁଅ। ଓମ ଲେପ ଭାଗ ଉପରେ ପୁଷ୍ପಂ ସମର୍ପୟାମି। ଫୁଲ ଦିଅ। ଓମ ହାତ ଧୁଅ। ଲେପ ଭାଗ ଉପରେ ତୁଳସୀ ସମର୍ପିତ ଦିଅ। ଆମ ଲେପ ଭାଗରେ ପୁଣି ହାତ ଧୁଅ। ଆମ ଲେପ ଭାଗ ଉପରେ ଜଳଦାନ କୁରୁତଃ। ଦିଅ, ବାସ୍, ହାତ ଧୁଅ। ହେଲା, ତାପରେ ସେମିତି ତାର କଣ କର ଆଉ ଗୋଟେ। ଓମ୍
ଆସିକି ଗାଧେଇବି।
ଲୁଗା ଫୁଗା ରଖିଦେଇକି ଯା।
ନନା।
ଏବେ ତ କାମ କର୍ମ ଘରେ ବି ଲୋକ ଚପଲ ପିନ୍ଧିକି ଯାଉଛନ୍ତି ଘାଟକୁ।
ଅନ୍ କରିଦେଇଛି ମୁଁ।
ଖାଲି ପାଦରେ ଯିବି? ହଁ, ଖାଲି ପାଦରେ।
ସେମିତିଆ ନାହିଁ, ବୁଲାଅ।
ଏମିତି।
ହଁ।
ବେଲାଟା ନେଇ ଆସିବି।
ଶୁଣୁ, ତୁ କହିଦେ, କଥା କହିବୁନି, ଏପଟେ ଏମିତି ଅନ୍ କରିକି ଚାଲିଥିବ।
ତାପରେ ଏମିତି ଅଫ୍ କରିଦେବି, ସେଇଟା ଚିପି।
ହଁ, କଥା ବନ୍ଦ, ପାଟି ଚୁପ୍।
ଯାଅ, ପଳେଇ ଆସିବ।
ମୁଁ ଖାଲି ଗୋଡ଼ରେ ଯିବି ନା କଣ? ମୋ ବାପା ଚପଲଟା ପିନ୍ଧି।
ହେଇଗଲା ନା ଅଧା ଭାତଟା? ଆଉ ଟିକେ ହେଇଥାନ୍ତା ରେ।
ହଁ, ଥାଉ।
ଫ୍ୟାନ୍ ହେଲା ବେଳକୁ ଟାଣ ହେଇଗଲା।
ଏଇଟା ଟିକେ ଫିଟି ଗଲେ ଓହ୍ଲେଇଲେ ସେ ଠିକ ହେଇଯାଏ, ମାନେ ଟାଣିନିଏ।
ଡାଲମା ତୁ ଡାଲମା ନବ କି ଆଉ? ଡାଲମା ନବ କି ଆଉ?
ବସିପାରୁନ, ବୁଢ଼ୀ ହେଇଗଲାଣି। ଆମର ଏଇଠି ରୋଷେଇ ଚାଲିଛି, ସବୁ ଛଣାଛୁଣି ହେଉଛି, କ୍ଷୀରି ବସିଛି ସେପଟ ସାଇଡ଼୍ରେ, ପିସି କରୁଛନ୍ତି। ମନିଆ ଏଠି ଗୀତ ବଜେଇ ଦେଲେଣି, ଗୀତ ଶୁଣି ଶୁଣି ମେକଅପ୍ ନେଉଛନ୍ତି ନା ମନିଆ? କ'ଣ ମୁଁ ଏମିତି ଅନେଇଲ? ରେଡ଼ି ହଉନ ତମର?
ରେଡ଼ି ସାରିଲି।
ରେଡ଼ି ସାରିଲ?
ଲଗେଇନି ତାହେଲେ।
ନାଇଁ, ଛଣାଛୁଣି।
ଜାଗା ଦଉନୁ, ମୁଁ ମୁଣ୍ଡରେ ରଖିବି ନା ବୁଝିଲୁ।
ହେଇଗଲା, ସରିଗଲା ନା ପିସି ଥାଳି? ନିଅ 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 ନିଅ।
ଅଲଗା ଜାଗା ରଖିଲେ ଫାଟିଯିବ। ଏଇ ଯୋଉ ଏଇଟା ଜାଗା ରଖିଲେ ଏଇଟା ଫାଟିଯିବ। ତାପରେ ସେଟା ପୁରୀ ଖୋଲିନି।
ଏଇନା ପଢିଥିଲୁ ନା ବେ ଛୁଆ? ପିସି ଆମର ପୁରୀ ଛାଣୁଛନ୍ତି, ତରକାରୀ ବନେଇ ସାରିଲେ, କ୍ଷୀରି ବନେଇ ସାରିଲେଣି, ପାଏସ ପାଏସ। ଏଇନା ପୁରୀ ଛଣା ଚାଲିଛି, ସେପଟେ ଚା ବସିଛି। ଆଉ କଣ? ହଁ।
ମୁଁ ଏପଟେ
ଡର ମାଡୁଛି, ରାସ୍ତାରେ ଶୋଇବିନି।
ଡରୁଆ ଟିକେ ଆଗ ମୋର ଶୋଇଲାଣି। ମୁଁ କହିଲି ଏଇଠି ଶୋଇବା ପାଇଁ ନା, ସେଇ କନ୍ଦରେ କରିଦେବି। କନ୍ଦରେ ମୋ କକା କଥା ହେଇଯିବ ସେଇଠି ହଟ ହଟ। ଆଜି କହୁଛି ଏଇଠି ଶୁଅନ୍ତୁ, ସେ କହିବ ଆଜି ତ ଆହୁରି ଶୋଇବ।
ଗୋଟା ଚକା ନାହିଁ।
କଣ?
ତାର ଗୋଟା ଚକା।
ଏଇ ଭାଙ୍ଗିଯିବ।
ନାହିଁ ଗୋଟା ଚକା ତ।
ଓହ୍ଲେଇ ଦେ, ଚକା ଖସି ଯାଇଛି।
କାହାର?
ହଁ, ଚମତ୍କାର।
କିଏ କିଏ?
ଏଇଗୁରା।
କିଏ କିଏ କାହା?
କେହି ନାହାନ୍ତି।
କାହାକୁ କରୁଛି?
ମୋବାଇଲରେ କରୁଛି ସବୁବେଳେ। କହିବେ ଇଏ ସବୁ କାମ ତମକୁ ଦିଆହେଇଛି, ତମେ ହିଁ ରାନ୍ଧିବ। ଲୋକ କହିବେ ଖାଲି ଇଏ ହିଁ ରାନ୍ଧୁଛନ୍ତି, ଏମାନେ ଖାଲି ଭିଡ଼ିଓ।
ଚାମୁଚ ଦେଇଛି।
କ୍ଷୀରି ଆଣିବୁ ଯା, ସେ ଦୁନା ପକେଇବ।
ଦୋନା ପକେଇବ।
ଯା ଆଣିବୁ, ଯା ଯା। ଏ ଏମିତି ଛଡ଼ା ରାମ୍ପଡ଼ା ହୁଅନି। ଆ ଏଇଠି ଦବୁ। ହେଇ ନେ, ହେଇ ନେ, ନେ ନେ, ମିଠା ଦେ। ଏଇ ଜରିଟା ତାକୁ ଦେଖାଉ, ସେ ମିଠା ଦବ। ସେ ଛଡ଼ା ରାମ୍ପଡ଼ା ହଉଛି। ତା ହାତରେ ଗୋଟେ ଦିଅ, ସେଇଠି ଦବ। ଗୋଟେ ଗୋଟେ ଦିଅ।
ଏ ଆସିଲାଣି ସବୁ ହେଲା ଏଗାରଟା।
ଯେ ସିଏ ଦବ, ସିଏ ଦବ। ଯା ଯା ଯା, ଦେ ଦେ।
ମୋବାଇଲ ଫୋବାଇଲ ରିଚାର୍ଜ କରେ ଆଉ ଗାଈ ଫାଇ ଦେଖେ ସବୁ।
କିଏ? ହଁ, ଆସନ୍ତୁ, ମୁଁ ଭିଡ଼ିଓ କରିବିନି, ଆସିବି।
ଫ୍ଲିପକାର୍ଟ।
ନାଇଁ, ମେସୋରେ।
ହଁ, ସେ କୁରିୟରରେ ଅଛି।
ଆଗେ ଆମାଜନରେ।
10,000 ପାଉଛି କହୁଛୁ।
ଆଉ ନା, ହଁ, କିଏ ଆସୁନି? ଯାଉନୁ ଛୁଆ, ଖେଳିବୁ ତା ସାଙ୍ଗରେ। ବଦମାସ କାହିଁ ହଉଛୁ? ଖାଇବ, ମାଡ଼ ଖାଇବ।
ସେତିକି।
ଆମେ ଶୋଇବା ପାଇଁ କାମ ଧାମ ଆମ ସରିଗଲା, ଶୋଇବା ପାଇଁ ରେଡି ହେଲୁଣି। ଦେଖିଲା ବେଳକୁ
ନାଇଁ ନା, ଶୁଆ ହେଇନି। ଏବେ ମୋବାଇଲ ଚିପା ଯିବ ଗୋଟା ଯାଏ, ତାପରେ ଶୋଇବ। ଶୁଆ ହେଇନି।
ଗୋଟା ହେଇଯାଇ ମୋବାଇଲ ଚିପା ହବ।
ନା, ଶୁଆ ହେଇନି, ଗୋଟା ବେଳେ ଶୁଆ ଯିବ ସେମାନେ।
ହଁ, ତମେ ଠିକ କହୁଛ। ଆଉ
ତା ସହିତ ମତେ ବି ଟିକେ ଶୋଇବାକୁ ଦଉନାହାନ୍ତି। ମୋବାଇଲ ଚିପିଲେ ତ ଅଟୋମେଟିକ ନିଦ ମତେ ବି ହବନି।
ଦେ।
ଆଉ ଏ ବାଳୁଙ୍ଗା ଦଳ ବି ଶୋଉନାହାନ୍ତି, କିଆଡ଼େ ଶୋଇବ? ଇଏ ବାଳୁଙ୍ଗା ନୁହେଁ, ବାଳୁଙ୍ଗି।
ବାଳୁଙ୍ଗି ସେ।
ତାକୁ କେବଳ ଥଣ୍ଡା ଗରମ ଲାଗେନି, ତାକୁ ଥଣ୍ଡା ଲାଗେନି।
ଏଇଟା ହେଉଛି ତା ପରଦିନ, ଶ୍ରାଦ୍ଧର ପରଦିନ ଆମେ ଟିକେ ମାର୍କେଟ ଆସିଛୁ। ଆଉ ମୁଁ ଟିକେ ରିଙ୍ଗ ଲାଇଟ୍ କିଣିବି ବୋଲି ଆସିଥିଲି। ରିଙ୍ଗ ଲାଇଟ୍ ଅଲରେଡ଼ି କିଣି ସାରିଲିଣି। ଏବେ ଛତୁ କିଣିବା ପାଇଁ ଯାଉଛି। ଆମେ ଛତୁ ନେବା ଏଇଠି। କେତେ କିଣି କହୁଛନ୍ତି?
ଥିଲା କୋଉଠି ପଇସା ନାଇଁ ଗୋ, ସେଇଟା।
ହଁ।
ପଲିଥିନ୍ ବି ପାଇଲେ ନା। 60 ଟଙ୍କା ପୁଆ। ଏ ଦିଦି, ଏଇଟା ଶସ୍ତା ଅଛି।
ଚାଲ।
50 ଟଙ୍କା ପୁଆ। 250, 250, 250। କେତେ ଟଙ୍କା?
ଆମେ ନେଇକି ଯିବୁ ଏଇନା ଛତୁ, ଘରେ ଖାଇବା।
70-80 ଟଙ୍କା, 250 ବିକିକି ପଡ଼ିବ।
ଚାଲ।
ନା, କିଛି ହବନି।
ଆମେ ଏବେ ଯାଉଛୁ ଜେଜେମା ଘରକୁ, ସାନ ଜେଜେମା ମଞ୍ଜୁ ଜେଜେମା ଘରକୁ ଯାଉଛୁ। ସେଠି ପିଇସି ମାନେ, ଛୁଆମାନେ ସମସ୍ତେ ଅଛନ୍ତି। ମୁଁ ଟିକେ ଯାଇଥିଲି ଛତୁ ଆଣିବାକୁ ଆଉ ଟିକେ ରିଙ୍ଗ ଲାଇଟ୍ କିଣିବା ପାଇଁ ଯାଇଥିଲି। ଭଲ କ୍ୱାଲିଟିର କିଣିବି ବୋଲି ଟିକେ ଦୋକାନରୁ କିଣିଲି, ଏକ୍ସଟ୍ରା ପଇସା ନେଉ ପଛେ। ତ ଆଜି ଆମେ ଫେରିଯିବା। ତ ସମସ୍ତଙ୍କ ଘରେ ଟିକେ ଟିକେ ପଶିକି ଯିବା। ସମସ୍ତେ ବହୁତ ଭଲ ପାଆନ୍ତି ମୋତେ। ତ ଚାଲନ୍ତୁ, ପହଞ୍ଚିଗଲି ତାଙ୍କ ଘରକୁ। ମୋ ଝିଅ ଆଗୁଆ ଯାଇକି ସେଠି କାନ୍ଦୁଥିଲା। ଯାଇକି ସେଇଠି ଭଗବାନ ପୁରା ହଇରାଣ କରିଦେଲାଣି ମାମା ମାମା ହେଇକିରି। ଏମିତି ବଦମାସି ହୁଅନ୍ତି କି ପୁଚକୁ? ମୁଁ ଟିକେ ସେପଟୁ ଆସୁ ଆସୁ ଇଏ ମୋ ଝିଅ ପୁରା ଏ ପାଣିକୁ ଯାନି ମା କହୁଛି। ତୁ ଆ, ଛତୁ ଆଣିଛି, ଖାଇବା।
ତୁ ଚାପିନି
ଆମେ ଯାଉଛୁ ଏବେ ଆଉ ଗୋଟେ ଜେଜେମା ଘରକୁ। ନାଇଁ, ଭିଡ଼ିଓ କରୁଛି। ମନି ଆଣ୍ଟିକୁ ଦେଖାଉଛି, ଦେଖ ମନି ଆଣ୍ଟି କେମିତି ଡ୍ରେସ୍ ପିନ୍ଧୁଛନ୍ତି। ଦେଇକି ଫେର ଘରକୁ ଯିବେ, ଚେଞ୍ଜ କରିଦେବେ, ଶାଢ଼ୀ ପିନ୍ଧିବେ, ତାଙ୍କ ଶାଶୁ ଘରକୁ ଯିବେ।
ଦେଖନ୍ତୁ, ନିକି ଛତୁ ଆଣିଛନ୍ତି ନା, ଘରେ ରନ୍ଧା ଭଜା ଯିବ, ଖିଆଯିବ।
କିଏ କିଏ ଖାଇବେ ଆସନ୍ତୁ। ନାଇଁ।
ମୋର ବହୁତ ପ୍ରିୟ, ସେଥିପାଇଁ ନିକି ନେଇକି ଯାଉଛି।
ଛତୁ ମୁଁ ନୂଆ ହେଇନାହିଁ, ମୁଁ ଖାଇ ନାହିଁ ଛତୁ, ଏଇ ଫୁଟା ଛତୁ।
ରୋଷେଇ ସାରି ଦେଇଛେ, କିନ୍ତୁ ଆଉ ଟିକେ କାମ ବଟି କାମ ହେଇଗଲା ଆଉ।
ଖାଉନି ତାହେଲେ ମୁଁ ନେଇଯିବି ଘରକୁ।
ନା ନା, ଖାଇବା ଲୋଭଟା ହେଇଯାଇଛି ତ ଆଉ ପେଟ ବଥା ହବ।
ହଉ, ଦେଖନ୍ତୁ, ମୁଁ ଏଇଠି ଛୋଟବେଳେ ବଢ଼ିଛି। ଏଇ ପାଚେରୀରେ ଡିଆଁ ମାରିଥିଲି। ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖି ନିଅନ୍ତୁ। ନାଇଁ, ଏଇଠି ଗୋଟେ ପିଜୁଳି ଗଛ ଥିଲା, ତାକୁ କାଟି ଦେଇଛନ୍ତି। ଚାଲ ଚାଲ।
ଥିବେ କି ନାହିଁ ଯାଉଛ ତ ବନ୍ଦ ଅଛି।
ଚାଲ, ଏଇଟା କାଳି
ମନ୍ଦିରଟା ଆଗରୁ ସେପଟେ ବନା ହେଇଥିଲା,
ବନ୍ଦ ଥିବ କିଏ?
ନାହିଁ ବୋଧେ, ଥାଉ, ପଳେଇ ଆସୁ ଛୁଆଟା। ନହେଲେ ଫୋନ କର ନା, ଯଦି ନାହିଁ ଯଦି ଥାଉ।
ତ ନେଇକି ଯାଇଛି ଦେଖିବା।
ଛାଡ଼ିଦେବେ, ଜାଣିପାରିବେନି।
ସେଠିକି ଯାଇଥିଲ?
ହଁ, ମୋର ଭିଡ଼ିଓ ନେଇଗଲି ଠାକୁରଙ୍କର।
ତମେ ସେତେବେଳେ ନଥିବ, ଆମେ ଯୋଉ ମାଇ ତ ନଥିବ, ସେ ମାଇ ଘରେ ଟିକେ
ଭଲ ଆସିବ।
ଆମର ଛତୁ ଭଜା ଚାଲିଛି। ହେଇ ମୋ ଝିଅ ଠିଆ ହେଇକି ହାତ ମାରିଲାଣି। ଏଇ ରହ ନା ଟିକେ, ଖାଇବା ଏଇନା ରହ। ଦେଖନ୍ତୁ, ଖାଇବା ପାଇଁ ଆମର ପୁରା ରେଡି। ରୁହ, ଆମେ ଯାଉଛୁ ଏବେ ଘରକୁ।
ଚପଲ ଦରକାର ହଉଛି, ଆମେ ଆଜକାଲି ପାଉନୁ ଚପଲ ଗୋଟେ।
ଚପଲ ଥାଉ।
ଆମେ ବାହାରୁଛୁ ଏବେ ଘରକୁ।
ଏଇଟା ବାହାରେ ଥିଲା ବୋଲି ମୁଁ ଏଇଟା ଟିକେ ପିନ୍ଧିକି ବାହାରକୁ ଆସିଥିଲି।
ଅଛି, ଆଳୁ ବି ଅଛି।
ଥାଉ ଥାଉ।
ଇଏ କାହାକୁ ଦେ,
ଯିବ ଛୋଟ ଦେଇଛନ୍ତି।
ହଁ। କାଇଁ ଭାଙ୍ଗିବ?
ଏଠି ଜେଜେ ମୋର ମୂର୍ତ୍ତି ବନାନ୍ତି। ରାଇରଙ୍ଗପୁରରେ ବହୁତ ଜାଗାରେ ସେ ମୂର୍ତ୍ତି ବନାନ୍ତି, ବଟ୍ ଏବେ ସେ ଏଇ କ୍ଲବରେ ଅଛନ୍ତି, ମୂର୍ତ୍ତି ବନାଉଛନ୍ତି। ଆଉ ଏବେ ତ ଟିକେ କମିଗଲାଣି ମୂର୍ତ୍ତି ବନା। ଏମାନଙ୍କୁ ଟିକେ ହେଲ୍ପ କରିଦିଅନ୍ତି କି ବତେଇ ଦିଅନ୍ତି, ଏମିତି କର, ସେମିତି କର। ଏମାନେ ବି ପିଲା, ତାଙ୍କଠୁ ବହୁତ ଛୋଟ ଛୁଆଗୁଡ଼ା। ତ ସେମାନେ ସବୁ ଟ୍ରେନିଂ ନେଉଛନ୍ତି, ଶିଖୁଛନ୍ତି ଏଠି।
ତୁ ବସିବୁ ଛୁଆ, ଏଇଟା ଫାଟିବନି।
ସତ ହାତରେ ବସି ଯାଉଛୁ, ଏଇଟା ମିଛ କାଟେ।
ବସିତା।
ହାତୀ ଚାଲିବା ଆଉ ଟିକେ ଗଲା ପରେ।
କାମୁଡ଼ି ଦେବ। ପୁଚକୁ ବସିବୁ, ପୁଚକୁ ବସିବୁ।
ଆ ବସିଯା।
ଭାଙ୍ଗି ଯାଉଛି।
ଏଇଟା ତ ସେ କରିକି ଗୋଟେ ଦରକାର। ମୟୂର ଦେଖ, ଉଠା ଫଟୋ।
ଆଠୁ ଛୋଟ ଗୁଡ଼ା ଆଉ ଗୋଟେ ବନାନ୍ତିନି କି?
ମୟୂର ଫାଇବର ତିଆରି ହେଇଛି।
ହଁ, ଏଇଟା ତ ଫାଇବର। ହୁଁ।
ମାନେ ଏଇ ହେଉଛି ବଦାମ।
ଆଉ ଥରେ କ'ଣ? ହେଲା।